ଘୋଷଣା ହୋଇଛି ପାଞ୍ଚଟି ରାଜ୍ୟରେ ନିର୍ବାଚନ ତାରିଖ। ଅନ୍ୟପକ୍ଷରେ ଦିଲ୍ଲୀରେ କଂଗ୍ରେସ ୱାର୍କିଂ କମିଟିର ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକ ପରେ ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ଜାତି ଜନଗଣନା ସମ୍ପର୍କରେ କଂଗ୍ରେସର ମତାମତ ଦେଇଛନ୍ତି। ଏ ସମୟରେ ରାହୁଲ ଗାନ୍ଧୀ ଏପରି କିଛି କଥା କହିଲେ, ଯାହାକୁ ନେଇ ବିଜେପିକୁ ପୁଣି ଥରେ କଂଗ୍ରେସକୁ କଟାକ୍ଷ କରିବାରେ ସୁଯୋଗ ମିଳିଛି। ବାସ୍ତବରେ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ବିଜେପି ଉପରେ ଆକ୍ରମଣ କରି ତାଙ୍କ ସରକାର କୁଆଡ଼େ ଯାଉଛନ୍ତି ବୋଲି କହିଛନ୍ତି। ଏହି ସମୟରେ ସେ କଂଗ୍ରେସ ସରକାର ଛାଡ଼ିବା ବିଷୟରେ କହିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି ଯେ ତାଙ୍କ ସରକାର ରାଜସ୍ଥାନ ଯାଉଛି। ଛତିଶଗଡ଼ର ନାମ ମଧ୍ୟ ନେଇଥିଲେ। କେବଳ ଏତିକି ନୁହେଁ, ସେ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ଯାଉଛି ବୋଲି କହିଥିଲେ। ତେବେ ବର୍ତ୍ତମାନ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ଅଛି, କିନ୍ତୁ ତେଲେଙ୍ଗାନାରେ ବିଆରଏସ୍ କ୍ଷମତାରେ ଅଛି। ଏପରି କରିବା ପରେ ରାହୁଲ ଗାନ୍ଧୀ ତୁରନ୍ତ କ୍ଷମା ମାଗି ତାଙ୍କ କଥାକୁ ସଂଶୋଧନ କରିଥିଲେ। ସେ ନିଜ ଭୁଲକୁ ଅନୁଭବ କରିବା ମାତ୍ରେ ରାହୁଲ ଗାନ୍ଧୀ କହିଲେ, "ଦୁଃଖିତ, ମୁଁ ଭୁଲ କହିଦେଲି।" ରାହୁଲ ଗାନ୍ଧୀଙ୍କ ଏହି କଥାରେ ଏକ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ x-ray share କରିଛି ବିଜେପି। ବିଜେପି ଲେଖିଛି, ରାହୁଲ ଗାନ୍ଧୀ ଗ୍ରହଣ କରିଛନ୍ତି, କଂଗ୍ରେସ ସରକାର ରାଜସ୍ଥାନ ଏବଂ ଛତିଶଗଡ଼ ଛାଡ଼ିଛନ୍ତି। ବହୁ ବିଜେପି ନେତା ଏହି ଭିଡିଓ ସେୟାର କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଖୋଳତାଡ଼ କରିଛନ୍ତି। ଏହା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଏକ ବିବୃତ୍ତି ଆଲୋଚନାକୁ ଆସିଥିଲା। କିଛି ସମୟ ପୂର୍ବରୁ ସେ ଏକ ବିବୃତ୍ତିରେ କହିଥିଲେ ଯେ ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟ ନିଶ୍ଚିତ। କିନ୍ତୁ ରାଜସ୍ଥାନରେ ଦଳର ବିଜୟକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ସେ କହିଥିଲେ ଯେ ରାଜସ୍ଥାନରେ ଆମେ ବିଜୟର ନିକଟତର।